ନବୀନ ପଟ୍ଟନାୟକକୁ ଚକମା ଦେବା ପାଇଁ ଓଡିଶା ଆସିବେ ରାହୁଲ ଆଉ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶାର କଂଗ୍ରେସ ଦଳକୁ ଓଆରଏସ୍ ପାଣି ଦେଇ ଏନର୍ଜି ବଢେଇବାକୁ ଆସିବେ ଭାଇ ଭଉଣୀ। ଚିନ୍ତାରେ ବିଜେଡି ଆଉ ବିଜେପି ଦଳ। ଏଇ ଦୁଇ ଜଣଙ୍କୁ ମହଙ୍ଗା ପଡ଼ିବନି ତ ଆସନ୍ତା ନିର୍ବାଚନ? ହଁ ଦର୍ଶକ ବନ୍ଧୁ, ରାଜ୍ୟରେ କଂଗ୍ରେସ ଶିବିର ଏବେ ବେଶ ଚଳଚଞ୍ଚଳ ହୋଇ ଉଠିଛି। ଅମିତ ଶାହାଙ୍କ ଗସ୍ତ ପରେ ରାଜ୍ୟରେ ମାଟି କାମୁଡ଼ି ପଡ଼ିଥିବା କଂଗ୍ରେସ ଏବେ ସଳଖି ଛିଡ଼ା ହେବା ପାଇଁ ବଳ ଗୋଟାଉଛି। ଏହା ସହିତ ରାଜ୍ୟର କଂଗ୍ରେସ ନେତା ଏକଜୁଟ ହେଉଥିବା ଦେଖିବା ପାଇଁ ମିଳିଲାଣି। ରାଜ୍ୟ କଂଗ୍ରେସରେ ଏବେ ପୁରୁଣା ନେତାଙ୍କ ସହିତ ଅନେକ ପୂର୍ବତନ ପ୍ରଶାସକ ଦଳରେ ଯୋଗଦାନ ପରେ କ୍ରିୟାଶୀଳ ହୋଇଛି ରାଜ୍ୟ କଂଗ୍ରେସ ଶିବିର। ରାଜ୍ୟ କଂଗ୍ରେସ ଶିବିରକୁ ଅଧିକ ବଳ ଦେବା ପାଇଁ ଏବଂ କର୍ମୀଙ୍କ ମନୋବଳ ବଢ଼େଇବା ସହିତ ଆଗାମୀ ନିର୍ବାଚନରେ ଆରପାରର ଲଢ଼େଇରେ ଅବତୀର୍ଣ୍ଣ ହେବାକୁ ମନ୍ତ୍ର ଦେବା ପାଇଁ ଆସିବେ କଂଗ୍ରେସର ନେତା ରାହୁଲ ଗାନ୍ଧୀ। ଏନେଇ ରାଜ୍ୟ କଂଗ୍ରେସର ଅନେକ ନେତା ରାହୁଲ ଗାନ୍ଧୀଙ୍କୁ ଭେଟି ଓଡ଼ିଶା ଗସ୍ତରେ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ଏହି କ୍ରମରେ ଆସନ୍ତା ଅକ୍ଟୋବରରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ। ଅକ୍ଟୋବର ଶେଷ ସପ୍ତାହରେ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହା ସହିତ ପ୍ରିୟଙ୍କା ଗାନ୍ଧୀ ବି ଅକ୍ଟୋବରରେ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପିସିସି ସଭାପତିଙ୍କ ସହିତ ଆଲୋଚନା ପରେ ଚୂଡ଼ାନ୍ତ ତାରିଖ ପ୍ରସ୍ତୁତ ହେବ ବୋଲି ମିଳିଛି ସୂଚନା। ନିକଟରେ ଦିଲ୍ଲୀରେ 5 ଜଣ ବିଧାୟକ ରାହୁଲ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିଥିବା ବେଳେ ଶେଷ ସପ୍ତାହରେ ଆସିବାକୁ ସହମତି ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ରାଜ୍ୟରେ ଚାରୋଟି ଜୋନ୍ରେ ବୈଠକ କରିବା ପାଇଁ ପ୍ରସ୍ତାବ ଦେଇଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ସହ ଆଲୋଚନା କାଳରେ ରାଜ୍ୟ କଂଗ୍ରେସ ସଂଗଠନ ନେଇ ବି ବିସ୍ତୃତ ଆଲୋଚନା ହୋଇଛି। ସୂଚନା ଅନୁସାରେ ଆଗାମୀ ସପ୍ତାହ ମଧ୍ୟରେ ରାଜ୍ୟ କଂଗ୍ରେସ ନୂଆ ପ୍ରଭାରୀ ପାଇବ। ଚେଲା କୁମାର ରାଜ୍ୟ କଂଗ୍ରେସ ପ୍ରଭାରୀ ଦାୟିତ୍ୱରୁ ହଟିବା ପରେ ନୂଆ ପ୍ରଭାରୀ ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟିଏ ପଟେ ରାଜ୍ୟରେ ବିଜେପି ବିଜେଡି ଭିତରେ ଭିତିରିଆ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାର ଫାଇଦା ନେବା ଚକ୍କରରେ ରହିଛି ହାତ। ତେବେ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ଗସ୍ତ ରାଜ୍ୟ କଂଗ୍ରେସକୁ ବଳ ଦେବ କି ନାହିଁ, ତାହା ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।